ଏମ୍ଆଇଏଲ୍ ଓଡ଼ିଆର ସମ୍ଭାବିତ ଏମ୍ସିକ୍ୟୁ ଟେଷ୍ଟ ଆମେ ଆଲୋଚନା କରିଚାଲିଛେ ପିଲାମାନେ। ଆଜି ଭେରି ସିମିଲାର ଟେଷ୍ଟ 21କୁ ଯିବା। ଏମ୍ସିକ୍ୟୁ ପ୍ରଶ୍ନ, ଯେଉଁ ଏମ୍ସିକ୍ୟୁ ପ୍ରଶ୍ନ ତୁମର 50 ମାର୍କର ଆସୁଛି, 50% ମାର୍କ ଆସୁଛି, ସେଇ ଏମ୍ସିକ୍ୟୁ ପ୍ରଶ୍ନକୁ ଆମେ ଆଲୋଚନା କରିବା। ପ୍ରତ୍ୟେକ ଦିନ ଆମେ ଇଂରାଜୀ କିମ୍ବା ଏମ୍ଆଇଏଲ୍ ଆଲୋଚନା କରୁଛେ, ତେଣୁ ଗୋଟିଏ ଦିନ ଗୋଟିଏ ଛାଡ଼ିକି ଏମ୍ଆଇଏଲ୍ ଓଡ଼ିଆ ଆଲୋଚନା କରୁଛେ। ତେଣୁ ପିଲାମାନେ, ନୂଆ ସିଲାବସ୍ ଅନୁସାରେ, ନୂଆ ପରୀକ୍ଷା ଢାଞ୍ଚା ଅନୁସାରେ ଯେଉଁ ସିମିଲାର ଟେଷ୍ଟ ଅଛି, ସେ ସିମିଲାର ଟେଷ୍ଟକୁ ତୁମେ ଯାଇ ୟୁଟ୍ୟୁବ୍ ଯାଇ ମାଇ CHSE କ୍ଲାସ୍କୁ ଯାଇକି ତୁମେ ଦେଖିପାରିବ। ଆଉ ଭେରି ସିମିଲାର ଟେଷ୍ଟ, ଚାଲନ୍ତୁ କ'ଣ କ'ଣ ପ୍ରଶ୍ନ ଅଛି, ଆଉ ସମସ୍ତେ ଏ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ବୋଲି ମୋର ଆଶା। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖିବେ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ଦରକାର ନାହିଁ। କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? ଏ ଦଗ୍ଧ ଓ ଭସ୍ମ ହେବାକୁ, ବି ଦେବତାର ରୂପ ହେବାକୁ, ସି ଅତ୍ୟାଚାରୀ ହେବାକୁ, ଡି କୈଫୟତ ଦେବାକୁ। କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? ମନୁଷ୍ୟ ପୁତ୍ର, ହେ ମନୁଷ୍ୟ ପୁତ୍ର, ତୁମେ କ'ଣ ହେବାକୁ କହିଛନ୍ତି ସେ କବି? ଦେଖିବା କ'ଣ ଅଛି ଅପସନ୍। ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ହେବାକୁ, ଅତ୍ୟାଚାରୀ ହେବାକୁ, କୈଫୟତ ହେବାକୁ। ଆରେ କ'ଣ ହେବ କିରେ ଆନ୍ସର? ଆନ୍ସର କ'ଣ ହେବ? ଆନ୍ସର ଦଗ୍ଧ ଓ ଭସ୍ମ ହେବାକୁ। କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକେଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର, ଯିଏକି ବିଶ୍ୱ ବିଜୟୀ, ବିଶ୍ୱକୁ ବିଜୟ କରିଥିଲେ, ବିଶ୍ୱକୁ ଜୟ କରିଥିଲେ, ସେ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? ଏତେ ବଡ଼ ବୀର, ଏତେ ବଡ଼ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କାହିଁକି କାନ୍ଦି ପକାଇଲେ? ଏ ଯୁଦ୍ଧ କରି କ୍ଳାନ୍ତ ହୋଇଥିବାରୁ, ବି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ସି ପୁରୁଙ୍କ ସହିତ ହାରିଯିବାରୁ, ଡି ରୋଗାଗ୍ରସ୍ତ ହୋଇଯାଇଥିବାରୁ। ତେଣୁ ପିଲାମାନେ କ'ଣ ହେବ? ଏ ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗାଗ୍ରସ୍ତ ହୋଇଥିବାରୁ। ତେଣୁ ପିଲାମାନେ କ'ଣ ହେବ ଆନ୍ସର? କାନ୍ଦିଲେ କାହିଁକି? କ'ଣ ପାଇଁ କାନ୍ଦିଲେ ସେ? ଦେଖ ପିଲାମାନେ, ଏଇଠି ଆନ୍ସର ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ସବୁ ରାଜ୍ୟ ସିଏ ଜୟ କଲେ, ଆଉ ଜୟ କରିବାର କୌଣସି ରାଜ୍ୟ ନାହିଁ, ସେଥିପାଇଁ କାନ୍ଦି ପକାଇଲା। ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ଯେଉଁ ଧର୍ମ ରୂପକ ପୋତ ଗଢ଼ିଛନ୍ତି, ତେଣୁ ଧର୍ମ ରୂପକ ପୋତ କାହିଁକି ଗଢ଼ିଛନ୍ତି? ଏ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଏ ସଂସାର ବାରିଧି, ଏ ସଂସାର ସମୁଦ୍ରକୁ ଅତିକ୍ରମ କରିବା ପାଇଁ, ନା ବି ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ନା ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ନା ସି ଧର୍ମର ପ୍ରସାର କରିବା ପାଇଁ, ଡି ରାଜ୍ୟ ଶାସନ କରିବା ପାଇଁ। କ'ଣ ହେବ ପିଲାମାନେ ଆନ୍ସର? ତୁମେ ଯଦି ବାରମ୍ବାର ଏ ପ୍ରଶ୍ନ ଗୁଡ଼ିକ ଆନ୍ସର କରୁଥିବ, ମୋ ସାଙ୍ଗରେ ଯଦି ପଢ଼ୁଥିବ, ମୋ ସାଙ୍ଗରେ MCQ question ବାରମ୍ବାର ତୁମେ ଯଦି MIL ପଢ଼ୁଥିବ, ତାହେଲେ ନିହାତି ଦିନ ଆସିବ କୌଣସି ପ୍ରଶ୍ନ ଆଉ ରହିବନି, ସବୁ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ ଆଉ 50ରୁ 50 ମାର୍କ ରଖିପାରିବ। ପିଲାମାନେ ଦେଖ, ଏଇଠି ଆନ୍ସର ହେଉଛି ଏ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଏଇ ସଂସାର ସମୁଦ୍ର, ଏଇ ମାୟାର ସଂସାର, ଏ ମାୟାର ସଂସାର, ଏ ମାୟାର ସଂସାର, ମାୟା ବଢ଼ି ବଢ଼ି ଚାଲିଛି, ମାୟା ମୋହର ଦୁନିଆ, ତାକୁ ସେ ସମୁଦ୍ରକୁ ଅତିକ୍ରମ କରିବା ପାଇଁ, ଏ ସଂସାରକୁ ଅତିକ୍ରମ କରିବା ପାଇଁ ଧର୍ମ ରୂପକ ପୋତ ବା ଧର୍ମ ରୂପକ ନାଁଟିଏ ତିଆରି କରିଛି ଏ ବିଧାତା, ଏ ଭଗବାନ। ତେଣୁ ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି। ତେଣୁ ସୀତା କ'ଣ ଲେଖୁଛନ୍ତି ଚିଠିରେ? ହେ ରାମଚନ୍ଦ୍ର, ହେ ଶ୍ରୀରାମଚନ୍ଦ୍ର, ସୀତାଙ୍କ ପ୍ରେମକୁ, ଏଇ ତମର ପତ୍ନୀଙ୍କ ପ୍ରେମକୁ ସପନ ମନେ କରିବ। ସୀତା ଲେଖୁଛନ୍ତି, ପତ୍ର ଲେଖୁଛନ୍ତି, ପତ୍ରଟି ଧୌତ ହେଇଯାଉଛି। ଦେଖ ପିଲାମାନେ, ଏ ନବ ପ୍ରଣୟିନୀର ମୁଖ ଦର୍ଶନ କରି, ବି ରାଜକାର୍ଯ୍ୟରେ ବ୍ୟସ୍ତ ରହି, ସି ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ଡି ରାମାୟଣର କଥା ଶ୍ରବଣ କରି। କେତେ ସୁନ୍ଦର ପ୍ରଶ୍ନ ପିଲାମାନେ, କେତେ ସୁନ୍ଦର ପ୍ରଶ୍ନ। କାହିଁକି ତାଙ୍କ ପ୍ରେମକୁ ସ୍ୱପ୍ନ ମନେ କରିବ ବୋଲି ରାମଚନ୍ଦ୍ରକୁ ଗୁହାରି କରିଛନ୍ତି ସୀତା ସେଇ ଚିଠି ଲେଖି। କ'ଣ ଆନ୍ସର ହେବ ପିଲାମାନେ? ଆନ୍ସର ହେବ କ'ଣ ନା ଆନ୍ସର ହେବ ନବ ପ୍ରଣୟିନୀର ମୁଖ ଦର୍ଶନ କରି। ସେ କହିଛନ୍ତି, ଏ ଯେଉଁ ନବ ପ୍ରଣୟିନୀ ତମ ସଙ୍ଗେ ବସିଥିବ, ତମର ଯଜ୍ଞରେ ବସିଥିବ, ବାମାଙ୍କେ ବସିଥିବ, ସେ ନବ ପ୍ରଣୟିନୀର ମୁଖ ଦର୍ଶନ କରି ତୁମେ ମୋର ସପନ, ମୋ ପ୍ରେମକୁ ଭୁଲିଯିବ, ମୋର ପ୍ରେମକୁ ସପନ ମନେ କରିବ। ହେ ଶ୍ରୀରାମଚନ୍ଦ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ନିଜର ମାଲଖାନା କିପରି ପୂର୍ଣ୍ଣ କରୁଥିଲେ? ପିଲାମାନେ, ଏତେ ଇଜି ପ୍ରଶ୍ନ, ବାରମ୍ବାର ମୁଁ ଏ ପ୍ରଶ୍ନ ଗୁଡ଼ିକ କରାଉଛି, କାହିଁକିନା ଏଇ ପ୍ରଶ୍ନ ଗୁଡ଼ିକ ସିଲେକ୍ଟେଡ଼ ପ୍ରଶ୍ନ। ଏ ପ୍ରଜାମାନଙ୍କ ଧନ ଅପହରଣ କରି, ବି ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ସି ଭୂ ସମ୍ପତ୍ତି ବିକ୍ରି କରି, ଡି ଜରିମାନା କରି। ତେଣୁ କ'ଣ ପିଲାମାନେ, ଏଇଠି ଆନ୍ସର୍ କ'ଣ ହେବ? ନିଜର ମାଲାଖାନା କେମିତି ପୂର୍ଣ୍ଣ କରୁଥିଲେ? ତ ନିଜର ମାଲଖାନା କେମିତି ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କର ଧନ ଅପହରଣ କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି, ନା ଜରିମାନା କରି? ଆନ୍ସର୍ ହେବ କ'ଣ ନା ଆନ୍ସର୍ ହେବ ଜରିମାନା କରି। ଏ ଜରିମାନା କରୁ, ପ୍ରଜାମାନଙ୍କୁ ଜରିମାନା କରି, ସେ ବାରମ୍ବାର ଜରିମାନା କରି ପ୍ରଜାମାନଙ୍କୁ ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ଦୁଃଖୀ ରଙ୍କିଙ୍କୁ ଶୋଷଣ କରି, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଆରେ, ବିଦେଶୀକୁ କ'ଣ ଖୁଆଉଥିଲେ? କେତେ ସୁନ୍ଦର ପ୍ରଶ୍ନ, ବାରମ୍ବାର ଆମେ କରିଛେ ପିଲାମାନେ। ଇଏ ରାଜାମାନେ ବିଦେଶୀମାନଙ୍କୁ ବା ଇଂରେଜମାନଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀଙ୍କୁ ଶୋଷଣ କଲେ, ଦୁଃଖୀମାନଙ୍କୁ ଶୋଷଣ କଲେ, ପ୍ରଜାମାନଙ୍କୁ ଶୋଷଣ କଲେ ଆଉ ବିଦେଶୀଙ୍କୁ ପୋଷିଲେ। କ'ଣ ଖୁଆଉଥିଲେ? ଘିଅ ଅଟା ଖୁଆଉଥିଲେ, ବି ଛାଗ ମୁଣ୍ଡା ଖୁଆଉଥିଲେ, ସି କୁକୁଟାଣ୍ଡ ଖୁଆଉଥିଲେ, ଡି ଖୁଦ କୁଣ୍ଡା ଖୁଆଉଥିଲେ। କ'ଣ ହେବ ଆନ୍ସର ପିଲେ? କ'ଣ ହେବ ଆନ୍ସର? ଘିଅ ଅଟା, ଛାଗ ମୁଣ୍ଡା, କୁକୁଟାଣ୍ଡ, ଖୁଦ କୁଣ୍ଡା। କ'ଣ ଲେଖିଛନ୍ତି ସେଠି ଲେଖକ? କ'ଣ ଲେଖିଛନ୍ତି? ଆନ୍ସର ହେଉଛି କ'ଣ? କୁକୁଟାଣ୍ଡ। ଆନ୍ସର ହେଉଛି କୁକୁଟାଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ସବୁ କିଛି କାହାର, କାହାକୁ ଉପାଧି ଦିଆହେଇଛି? କାହାକୁ କୁହାହେଇଛି? ଶ୍ରୀରାମଚନ୍ଦ୍ରକୁ ଶରଣ ବତ୍ସଳ କୁହାହେଇଛି, ଧ୍ୱଜ ରିପୁ କୁହାହେଇଛି, ଗଜାଙ୍କୁଶ କୁହାହେଇଛି। କେତେ ବଡ଼ ଶ୍ରୀରାମଚନ୍ଦ୍ର, ତାଙ୍କ ଚରିତ୍ର କେତେ ବଡ଼। ଦେଖ ପିଲାମାନେ, ଏଇଠି ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଏ ରକ୍ଷକ, ବି ପତାକା, ସି ଶତ୍ରୁ ନା ମିତ୍ର? ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ପତାକା। ଧ୍ୱଜ ମାନେ ପତାକା, ଧ୍ୱଜ ମାନେ ପତାକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଏଇଠି ପିଲାମାନେ, ଏଇଟାକୁ ବାରମ୍ବାର ଶୁଣ। ଏଇ ପ୍ରଶ୍ନଟି ଆଗରୁ ତେଣୁ ଭୁଲ ହେଇଥିଲା ନା ଆନ୍ସରଟି ତୁମେମାନେ ଲେଖିଥିଲ। ଦେଖ ପିଲାମାନେ, ଏଇ ଆନ୍ସରଟି କ'ଣ ହେବ? କାହାର ବର ଆଣିଛି? ଯଦି କୁହାଯାଏ ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି, କାହାର, କାହାର ମାନେ ଏଠି ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ଦେଖ, ଭବିଷ୍ୟତ ପାଇଁ ବର ଆଣିଛି, ଭବିଷ୍ୟତ ପାଇଁ ବର ଆଣିଛି, କିନ୍ତୁ କାହାର ବର ଆଣିଛି ନା ଦେବତାର ବର ଆଣିଛି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି, ଦେବତାର ବର ଆଣିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଏହା କାହାକୁ କୁହାଯାଇଛି? କେଶରୀ ଔରସରୁ ଜାତ ହୋଇ ତୁମ୍ଭେ ହେଉଛ ଶ୍ୱାନ, ତୁମେ ହେଉଛ କୁକୁର। ଏହା କାହାକୁ କୁହାଯାଇଛି? ଦେଖ ପିଲାମାନେ, ଭଗବାନ ନାଙ୍କ ନାମ କ'ଣ? ଗଡ୍। ଗଡ୍କୁ ଓଢ଼ିଲେ ତାହେଲେ ଡଗ୍, ମାନେ ଡଗ୍ ସବୁଠାରୁ ନ୍ୟୁନତମ ପ୍ରାଣୀ। ତେଣୁ ନ୍ୟୁନତମ ପ୍ରାଣୀ କୁହାଯାଇଛି କାହାକୁ? କାହାକୁ? ଏ ରାଜାମାନଙ୍କୁ। ଯେ କେଶରୀ ଔରସରୁ ଜାତ ହୋଇ, ଏ ସିଂହ ଔରସରୁ ଜାତ ହୋଇ, ରାଜାଙ୍କ ଔରସରୁ ଜାତ ହୋଇ ତମେମାନେ ହେଉଛ ଶ୍ୱାନ। ଏହା କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ପିଲାମାନେ? ଏଇ ପ୍ରଶ୍ନଟିର ଆନ୍ସର ଦିଅ। ଏ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ବି ସାମନ୍ତ ଚନ୍ଦ୍ରଶେଖରଙ୍କୁ, ସି ଇଂରେଜ ସାହେବମାନଙ୍କୁ, ଡି କବି ରାଧାନାଥଙ୍କୁ। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? କ'ଣ ଯାଉଛନ୍ତି ଯଜ୍ଞକୁ, ସେମାନେ ଯାଉଛନ୍ତି ଯଜ୍ଞକୁ, ସେ କ'ଣ ଆକର୍ଷିତ କରିଦେଉଥିଲା? ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ, ବି କ'ଣ ଅଛି, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ସି ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଡି ଅଯୋଧ୍ୟା ଯାଇ ନିଜ ପିତାଙ୍କୁ ପରିଚୟ ଦେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ତେଣୁ ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? କ'ଣ ଆନ୍ସର୍ ହେବ ପିଲାମାନେ? ତେଣୁ କ'ଣ ନା ସେମାନଙ୍କୁ ଆକର୍ଷିତ କ'ଣ ପାଇଁ କରିନେଉଥିଲା? ଏଇଟା ହେଉଛି ଆନ୍ସର୍ ହେଉଛି ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ। ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ କରିନେଉଥିଲା ଶିଶୁଦ୍ୱୟ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ କରିନେଉଥିଲା? ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା ନା, ବି ବାତ୍ୟାର କରାଳ ତାଣ୍ଡବ ନା, ସି ଭୀମ ଅତ୍ୟାଚାର ନା, ଡି ଶୋଷଣ ପେଷଣ। ତ ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମାନବ ଆତ୍ମାକୁ ଏଇ ଭୀମ ଅତ୍ୟାଚାର ପୀଡ଼ା ଦେଇଛି। ଏଇ ଭୀମ ଅତ୍ୟାଚାର ପୀଡ଼ା ଦେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଙ୍ଗା ମାଠିଆରୁ ପାଣି ବାହାରିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ'ଣ ସରିଯାଏ? ଭଙ୍ଗା ମାଠିଆରୁ ଯେମିତି ପାଣି ଟିକେ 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 ଟିକେ, ଭଙ୍ଗା ମାଠିଆଟି ଫାଟିଗଲେ ପାଣି ବାହାରେ ଟିକେ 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 କରି କରି ପାଣି ସରିଯାଏ, ସେ ମାଠିଆରୁ ପାଣି ସରିଯାଏ। ସେଇଭଳି ଭାବରେ ମଣିଷ ଜୀବନରୁ କ'ଣ ସରିଯାଏ ପିଲାମାନେ? ଏ ବଳ, ବି ଆୟୁ, ସି ଧନ, ଡି ଯୌବନ। କ'ଣ ସରିଯାଏ? ସରିଯାଏ କ'ଣ କିରେ ପିଲାମାନେ? ଆୟୁ, ଆୟୁଷ ସରିଯାଏ। ଜୀବନ ଧୀରେ ଧୀରେ ସରି ଆସେ ରେ, ଜୀବନ ଧୀରେ ଧୀରେ ସରି ଆସେ। ଆଉ ସେ କାଳ ଆଚମ୍ବିତ ପ୍ରକଟ ହୁଏ, ଆଚମ୍ବିତ ପ୍ରକଟ ହୁଏ ସେ କାଳ। ସେ କାଳ ଆଉ ଆୟୁଷ ସରି ସରି ଆସେ। ସରି ସରି ଆସିଲେ କାଳ ପ୍ରକଟ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ଏ ସଙ୍କଟ, ବି ବିକଟ, ସି ମର୍କଟ, ସି ବି ଡି ସୁଗ୍ରୀବ। ଦେଖ ପିଲାମାନେ, ଏଠି ତ ସୁଗ୍ରୀବ କଥା ନାହିଁ କି ମର୍କଟ କଥା ବି ନାହିଁ। ଆଉ ଦୁଇଟା ରହିଲା କ'ଣ ନା ସଙ୍କଟ, ବିକଟ। କ'ଣ ହେବ ଆନ୍ସର୍? ନା ତାକୁ ଚେତେଇ ଦେଇଥିଲା କିଏ? ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ ତାକୁ ଚେତେଇ ଦେଇଥିଲା, କମ୍ବୁଗ୍ରୀବ ବା କଇଁଛକୁ ଚେତେଇ ଦେଇଥିଲା କିଏ? ଆନ୍ସର୍ ହେଉଛି ସଙ୍କଟ। ଆନ୍ସର୍ ହେଉଛି ସଙ୍କଟ। ତ ସଙ୍କଟ ତାକୁ ଚେତେଇ ଦେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଏ ଗାଲବ ପଟ୍ଟନାୟକ, ବି ପଲ୍ଲବ ରାୟ, ସି ହରିବୋଲ ପଟ୍ଟନାୟକ, ଡି ଗଙ୍ଗାଧର ମହାନ୍ତି। ତେଣୁ ଏଠି କ'ଣ ଅଛି ପିଲାମାନେ? କ'ଣ ଅଛି ଏଠି? କିଏ ଅଛନ୍ତି ନା ହରିବୋଲ ପଟ୍ଟନାୟକ। ଏ ହରିବୋଲ ପଟ୍ଟନାୟକଙ୍କ ନାମ ତ ତୁମେ ଜାଣିଛ। ସେ ହରିବୋଲ ପଟ୍ଟନାୟକ ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ସେ ଦ୍ୱିତୀୟ କରିଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କେଉଁ ବେମାରରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। କେଉଁ ବେମାରରେ ଗୋପାଳ ଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା? ବସନ୍ତରେ, ଯକ୍ଷ୍ମାରେ, ସନ୍ନିପାତରେ, ଡି ଝାଡ଼ା ବାନ୍ତିରେ। କେଉଁ ବେମାରରେ ଗୋପାଳ ଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା? ଗୋପାଳ ଚନ୍ଦ୍ରଙ୍କ ମୃତ୍ୟୁ। ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ ନା, କେଉଁ ବେମାରରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଆନ୍ସର କ'ଣ ହେବ ନା ସନ୍ନିପାତରେ। ସନ୍ନିପାତରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ସନ୍ନିପାତରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତାହେଲେ ଏଇ ଭିଡ଼ିଓଟି ଏତିକି ରହିଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ଏଇଭଳି MCQ ଆମେ ପ୍ରଶ୍ନ ଆଲୋଚନା କରିବା, 100 ମାର୍କ ଧରି ଆଗକୁ ଯିବା, 100ରୁ 100 ରଖିବା ପିଲାମାନେ। ତେଣୁ ସମସ୍ତେ ଗୋଟେ ଲାଇକ୍ କରିଦିଅ। ସମସ୍ତେ ଭଲ ପଢ଼ିବା, ଆଗକୁ ବଢ଼ିବା, ସମୟ ନଷ୍ଟ କରିବା ନାହିଁ ପିଲାମାନେ। ସମୟ ଯିଏ ନଷ୍ଟ କରେ ତାକୁ ସମୟ ନଷ୍ଟ କରିଦିଏ। ସମୟ ଯିଏ ନଷ୍ଟ କରେ ତାକୁ ସମୟ ନଷ୍ଟ କରିଦିଏ। If you waste your time, time will waste you. If you waste your time, time will waste you. ପିଲାମାନେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ସମସ୍ତେ ସୁଖ ରୁହନ୍ତୁ, ଆନନ୍ଦ ରୁହନ୍ତୁ। Thank you very much.